ରାମନାଥ ନାୟକ।
କ'ଣ ଲାଗିବ ଆଜ୍ଞା ମୋର ତ?
ସିଏ ମୋର ବଡ଼ ବାପାର ଭାଇ। କ'ଣ ଘଟଣା, ସେ ଆଗରୁ କ'ଣ ଘଟଣା ହେଇଥିଲା ଆଜ୍ଞା, ସେ ସବୁ ମୋତେ ଜଣା ନାହିଁ। ହେଲେ ମୋତେ ହଠାତ୍ ଖବର ପାଇଲି ଆଜି ସକାଳେ। ସକାଳେ 8ଟା ଭିତରେ ଖବର ପାଇଲି। ହେଲେ ତମର ଭାଇ ପୂର୍ଣ୍ଣକୁ ମର୍ଡ଼ର କରିଦେଲେ ବୋଲେ। ହେଲେ କିଏ ମର୍ଡ଼ର କଲାରୁ କିଛି କହିଲେ ନାହିଁ। ମୁଇଁ ଦୌଡ଼ି ବାହାରି ଆଇଲି। ଆସିକିନା ଦେଖିଲା ବେଳକୁ ଯେ ସତକୁ ସତ ତାକୁ ଛୁରୀ ମାରି ସିଏ ପଡ଼ିଛି ତଳେ।
କୋଉ କୋଉ ଜାଗାରେ ମାଡ଼ ହେଇଛି ଆଜ୍ଞା ଭାଇକି?
ଆଜ୍ଞା, ପିଠି ପଟେ ମାଡ଼ ହେଇଛି। ପିଠି ପଟେ ଦୁଇଟା ମାଡ଼ ଜଣା ପଡ଼ୁଛି। ପେଟରେ ମାଡ଼ ଜଣା ପଡ଼ୁଛି। ଜଙ୍ଘରେ ମାଡ଼ ଜଣା ପଡ଼ୁଛି। ମିନିମମ୍ 6-7ଟା ଛୁରୀ ବାଜିଛି।
ଏ ଗାଁ ଲୋକ କିଏ ମାରିଲା କ'ଣ କହୁଛନ୍ତି?
ଗାଁ ଲୋକ କହୁଛନ୍ତି ସେ ପୂର୍ଣ୍ଣ ନାୟକ ପୂର୍ଣ୍ଣ ପେଣ୍ଟିଆକୁ ମାରିଲା ବୋଲି କହୁଛନ୍ତି।
ଦେଖିଛନ୍ତି?
ହଁ, ଦେଖିଛନ୍ତି।
ଏବେ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ଭାଇକୁ ଯିଏ ମାରିଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୁଁ ଥାନା ଅଧିକାରୀକୁ ଅନୁରୋଧ କରୁଛି।
ଛୁରୀ ଗୋଟେ ଧରିଥିଲା, ଡାଇରେକ୍ଟ ଆସି ଭୁସି ଦେଲା।
କିଏ କିଏ ଥିଲ ତମେ ତମ ଘରେ?
ମୁଁ।
ଆହୁରି ଆଉ?
ଆରେ କିଏ ନାହିଁ।
ଆଉ କିଏ ନାହିଁ?
ପୂର୍ଣ୍ଣ ଆସିକରି ଭୁସି ଦେଲା।
ବୁଝିଦେଲା? କେତେଥର ବସିଲା, କୋଉଠି କୋଉଠି ମାରିଲା?
ଏତିକି ମାନେ ଫଟୋ ବି ସେ କାଢ଼ି ଦେଖ ନା।
ହଁ, ହେଲେ ତାପରେ ତମେ ଛଡ଼େଇ ପାରିଲ ନାହିଁ?
ନାଇଁ।
ପାଟି ଗଲା ବି ଭୟ ଲାଗିଲା।
ଲାଗିଗଲା।
ତାପରେ କେତେ କୁଆଡ଼େ ଗଲା ତାପରେ?
ପଲାଇଲା।
ପଳେଇଲା?
ହଁ।
ତମ।